ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଉ ଏଗୁଡ଼ା କ'ଣ ଫଳ ଆଉ ଏଇ ଜିନିଷ, ଏଇ ଫଳ ଗୁଡ଼ାର କ'ଣ କରାଯାଏ। ଦେଖନ୍ତୁ, ଆଜି ଆମେ ତାକୁ ଇଏ କରି ବାହାର କରିବା। ଦେଖନ୍ତୁ, ଏମିତିକି ତାକୁ ବାଡ଼େଇ ଦେବା। ବାଡ଼େଇ ଦେଇକି ଏମିତି ବାହାର କରିବା। ଏଇଟା ଡାଲି ଗୁଡ଼ା, ଡାଲି ଗୁଡ଼ା ବାହାର କରିକି ଶୁଖେଇବା। ଶୁଖେଇକି ତାକୁ ଆଉ ତେଲ ବାହାର କରିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ତାର ପୁରା ଡାଲି ଏଗୁଡ଼ା ଶୁଖିଗଲା ପରେ ତେଲ ଆସିବ। ସାଙ୍ଗମାନେ, ଏଇ ଫଳ ଗୁଡ଼ା କ'ଣ ନା, ଏଇ ଫଳ ଗୁଡ଼ାର କମେଣ୍ଟ ବକ୍ସରେ ଲେଖିକି ଆଉ ଛାଡ଼ିଦେବେ। କମେଣ୍ଟ ବକ୍ସ ପୁରା ଖାଲି ଅଛି ହେଲା। ଏଗୁଡ଼ା ଦେଖନ୍ତୁ କ'ଣ ଫଳ ଆଉ ଏ ଫଳରେ କ'ଣ ହେବ, କ'ଣ ନାହିଁ, କ'ଣ ଜିନିଷ ତିଆରି ହେବ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କେତେ ବଢ଼ିଆ ଦେଖାଯାଉଛି ତାକୁ। ବଢ଼ିଆ ଲାଗୁଛି ନା? ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ଦେଖିବା ପାଇଁ ବି ଭଲ ଲାଗୁଛି। ଏଇ ଚୋପା ଗୁଡ଼ା ଶୁଖେଇକି ରଖିଦେଲେ ଏଗୁଡ଼ା ବି କାମରେ ଲାଗିବ। ଦେଖ କେମିତିଆ ସବୁ ଛୁଆ ପିଲା ବଡ଼ ସବୁ ଚାଲିଛୁ କାମରେ। ଏ କାମ ନିହାତି କରିବା ପାଇଁ ପଡ଼ିବ। ବର୍ଷ ଦିନକର ମାନେ ଜିନିଷ ଏଥିରେ ବାହାରିବ। ହଉନାହିଁ କିରେ? ପାଉନାହିଁ ଏ ବାଇଶ ମୋରନି କାମରେ ହେଳା ହେଉଛି ନା। ତମ କେତେ ପିଢ଼ି ଛଡ଼ଉଛ? ଏଇଟା ପାକଳ ହେଇନି ଚୂଳଟା।
ପାକଳ ହେଇନାହିଁ।